ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। 2 ଦିନ ହେଲାଣି ମୋ ଦେହ ଟିକେ ଭଲ ଅଛି। ସାଙ୍ଗମାନେ, ମୋର ଆଉ ଗୋଟେ ଗଲା ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ। ତେଣୁ କରିକି ଆଜି ମୋର ଗୋଟେ ଭିଡ଼ିଓ ବନେଇବା କାରଣ ଯେ ଗୋଟେ ଭାଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଗୋଟେ ଭାଇଙ୍କର ଭିଡ଼ିଓଟେ ମୁଁ ଦେଖୁଥିଲି। ଆଉ ସେ ଭିଡ଼ିଓରେ ସେ ଭାଇଙ୍କର ଘରେ ବନ୍ୟା ପାଣି ପଶିଯାଇଛି। ଆଉ ଜାଣିଥିବେ ତ, ବହୁତ ଲୋକ ବି ଅସୁବିଧାରେ ବି ବର୍ତ୍ତମାନ ଅଛନ୍ତି। ପାଣି ପୁରା ବନ୍ୟା ଆସିଯାଇଛି। ଆଉ ସେ ଭିଡ଼ିଓଟାରେ ସେ ଭାଇ ସାହାଯ୍ୟ ମାଗିଛନ୍ତି QR code ଦେଖେଇକିରି। ସାଙ୍ଗମାନେ, ମୋତେ ସେ ଭିଡ଼ିଓଟାକୁ ମୁଁ ଦେଖିଲା ପରେ ସେ କମେଣ୍ଟ ଗୁଡ଼ାକ ପଢ଼ିଥିଲି। ବହୁତ ସାରା ଲୋକ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ଖରାପ କମେଣ୍ଟ ଦେଇଛନ୍ତି, ଭଲ କମେଣ୍ଟ ବି ଦେଇଛନ୍ତି। ଆଉ ସାଙ୍ଗମାନେ, ସାହାଯ୍ୟ ତ କରିପାରିବାନି ଆମେ କାହାକୁ, କିନ୍ତୁ ଖରାପ କମେଣ୍ଟ ବି କରନ୍ତୁନି। ଆଉ ସେ ଭାଇମାନେ ଯେଉଁମାନେ କମେଣ୍ଟ ଦେଇଛନ୍ତି, ମୁଁ ସେଇମାନଙ୍କୁ କହୁଛି, କାହାକୁ ସାହାଯ୍ୟ କରିପାରିବାନି କି କାହାକୁ ଖରାପ ବି କହିବାଟା ଆମର ଉଚିତ ନୁହଁ। ସାଙ୍ଗମାନେ, ମୋ କହିବା ଉଦ୍ଦେଶ୍ୟ ଏଇଆ କି ଯେ ସେ ଭାଇଙ୍କୁ ମୋର କହିବା ଉଦ୍ଦେଶ୍ୟ, ଭାଇ, ଆପଣ ଖରାପ କମେଣ୍ଟ କାହିଁକି ଶୁଣୁଛନ୍ତି? କାହିଁକି ଆପଣ QR code ଦେଇକିରି କାହାକୁ ସହାୟତା ମାଗିଛନ୍ତି? ଆପଣ କ'ଣ ମେଡ଼ିକାଲ କେସ୍ରେ ଅଛନ୍ତି? କାହାକୁ କାହିଁକି ଆମେ ସହାୟତା ମାଗିବା ସାଙ୍ଗମାନେ? ତ ମୋ ହିସାବରେ ଭାଇ, ଆପଣ ତ ମା ଆଉ ଆପଣ କାହିଁକି ଆପଣ କେଉଁଠି ଇନକମ୍ କରିବା ପାଇଁ ଯାଉନାହାନ୍ତି? ଆପଣ ଯେଉଁ ସହରରେ ଆସିକିରି ଆପଣ କେଉଁଠି ମାନେ କେଉଁ କେଉଁ କମ୍ପାନୀରେ ବି କାମ କରିବା, କେଉଁଠି ବି ମୂଲ ଲାଗିବା, ଚଳିବା। କାହିଁକି କାହାକୁ ହାତ ପସାରିବା? କାହାକୁ ମାଗିକି ଖାଇବା ଅପେକ୍ଷା ନିଜେ ଇନକମ୍ କରିକିରି ଖାଇବାଟା ବହୁତ ଶାନ୍ତି ମିଳେ। ଆଉ ଆପଣଙ୍କୁ ବହୁତ ସାରା ଖରାପ କମେଣ୍ଟ ଦେଉଛନ୍ତି, ମୋତେ ସେଇଟା ବି ଭଲ ଲାଗିଲାନି କି ଆପଣ କହିବାର ଇଏଟା ବି ମୋତେ ସେଦିନ ଭଲ ଲାଗିଲାନି। ତେଣୁ କରିକି ଆପଣଙ୍କୁ ମୋର ଏତିକି କହିବା କାରଣ, କାହାକୁ ନ ମାଗିକିରି ଆପଣ କିଛି କରନ୍ତୁ। ଦୁନିଆରେ ଯଦି ଆପଣ କିଛି କାମ କରିକିରି ଖାଇବେ ନା, ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଆଉ କିଛି ବି କରିପାରିବେ ଆପଣ, ହେଲା। ଆଉ ଜଣେ ଦବ, ଆମେ କେତେ ଦିନ ବଞ୍ଚିବା, ଚଳିବା? ନିଜ କର୍ମରେ ଯଦି ଆପଣ କରିଥିବେ, ତାହେଲେ ଆପଣ ଆରାମସେ କାହା ଉପରେ ନିର୍ଭର ନ କରି ବଞ୍ଚିପାରିବେ। ହେଲା ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ସେୟାର କମେଣ୍ଟ କରିବେ। ଆଉ ସେ ଭାଇ ଯଦି ଦେଖୁଥିବେ, ତାହେଲେ କ୍ଷମା କରିଦେବେ ମୁଁ ଯଦି ଭୁଲ କହିଥାଏ। ରହୁଛି ଭାଇ, ଜୟ ଜଗନ୍ନାଥ।